ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କ୍ରିତି ସାନନ। କ୍ରିତି ସାନନ ଇଣ୍ଡଷ୍ଟ୍ରିର ଅନ୍ୟତମ ଦକ୍ଷ ଅଭିନେତ୍ରୀ। ନିକଟରେ ତାଙ୍କର ଫିଲ୍ମ ତେରି ବାତୋ ମେଁ ଏସା ଉଲଝା ଜିଆ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଆଉ କ୍ରିତି ଏବେ ତାଙ୍କର ଅପକମିଂ ଫିଲ୍ମ କ୍ରୁ ରିଲିଜ୍ ପାଇଁ ପୁରାପୁରି ରହିଛନ୍ତି ପ୍ରସ୍ତୁତ। ତେବେ ଶୁଣିବାକୁ ମିଳୁଥିଲା କି ତାଙ୍କ ନାଁ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ସହିତ ଜଡ଼ିତ ଥିଲା, ଆଉ ସେମାନଙ୍କର ସମ୍ପର୍କର ଖବର ଚାରିଆଡ଼େ ହେଉଥିଲା ଚର୍ଚ୍ଚା। କିନ୍ତୁ ପ୍ରଭାସ ଏବଂ କ୍ରିତି ଏହା ଉପରେ କିଛି ବି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। କିନ୍ତୁ ବର୍ତ୍ତମାନ କ୍ରିତି ଲଣ୍ଡନରେ ଛୁଟି କାଟୁଛନ୍ତି। ଖାଲି ଏତିକି ନୁହେଁ, ସେଠାରେ ଜଣେ ମିଷ୍ଟ୍ରି ମ୍ୟାନଙ୍କ ହାତ ଧରିଥିବା ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ରେଡିଟ୍ରେ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କ୍ରିତି ସାନନ ଜଣେ ବ୍ୟକ୍ତିଙ୍କ ସହିତ ଆସିଛନ୍ତି ନଜର। ଆଉ ଯେଉଁ ବ୍ୟକ୍ତିଙ୍କ ସହିତ ଅଭିନେତ୍ରୀଙ୍କ ନାଁକୁ ଯୋଡ଼ା ହେଉଛି, ସେ ବ୍ୟକ୍ତି ଜଣକ ହେଉଛନ୍ତି କବୀର ବାହିଆ। କହିବାକୁ ଗଲେ କବୀର ସାକ୍ଷୀ ଧୋନିଙ୍କର ହେଉଛନ୍ତି ସମ୍ପର୍କୀୟ। କବୀର ବାହିଆ ବ୍ରିଟେନରେ ରୁହନ୍ତି ଆଉ ତାଙ୍କ ପିତା ଇଂଲଣ୍ଡରେ ଜଣେ ସଫଳ ବ୍ୟବସାୟୀ। କିଛି ଫଟୋରେ ସେ ମହେନ୍ଦ୍ର ସିଂ ଧୋନି ଏବଂ ସାକ୍ଷୀ ଧୋନିଙ୍କ ସହିତ ମଧ୍ୟ ନଜର ଆସିଛନ୍ତି। ନୂଆବର୍ଷ ଅବସରରେ ଦୁବାଇରେ ତାଙ୍କ ସହିତ ନୁପୁର ସାନନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କୁହାଯାଉଛି କି 2022 ଶେଷ ପରଠାରୁ କବୀର ଏବଂ କ୍ରିତି ଏକାଠି ଅଛନ୍ତି। ଦୁହେଁ ପରସ୍ପରକୁ ଲୁଚି ଛପି କରୁଛନ୍ତି ଡେଟ୍। ଏ ଫଟୋକୁ ଦେଖି ଫ୍ୟାନ୍ସ ମାନେ ବିଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ କରୁଛନ୍ତି। ଜଣେ ଲେଖିଛନ୍ତି, କବୀର ବାହିଆ ବହୁତ ଆକର୍ଷଣୀୟ, ଆଉ ଅନ୍ୟ ଜଣେ ଲେଖିଛନ୍ତି, ସେ ଡେଟିଂ କରୁଛନ୍ତି କି? ଅନ୍ୟ ଏକ ସେ ଭଲ ସାଥୀ ପାଇଥିଲେ। ହେଲେ ତାଙ୍କ ପ୍ରେମ ଜୀବନ ବିଷୟରେ କୌଣସି ପ୍ରକାରର ଅଫିସିଆଲ ସୂଚନା ମଧ୍ୟ ମିଳିପାରି ନାହିଁ। Bureau report, news war.